ଧାନ କିଣାରେ ଅବ୍ୟବସ୍ଥା ଏବଂ ଟୋକନ କାଟିବା ପ୍ରତିବାଦରେ ରାଜରାସ୍ତାକୁ ଓହ୍ଲାଇଲେ ଚାଷୀ। ବାଲେଶ୍ୱର ଜିଲ୍ଲା ନୀଳଗିରିର ଛତ୍ରପୁର ସେବା ସମବାୟ ସମିତିରେ ଧାନ କିଣାରେ ଅବ୍ୟବସ୍ଥା ଅଭିଯୋଗ ପ୍ରତିବାଦରେ ଛତ୍ରପୁରଠାରେ ଚାଷୀମାନେ ରାଜ୍ୟ ରାଜପଥ ଅବରୋଧ କରିଛନ୍ତି। ଫଳରେ ଯାନବାହନ ଚଳାଚଳ ବ୍ୟାହତ ହୋଇଛି। ସେବା ସମବାୟ ସମିତିର ମନମୁଖୀ କାମ ଏବଂ କଟନୀ ଛଟନୀ ବିରୋଧରେ ପୂର୍ବରୁ ଥରେ ରାସ୍ତାରୋକ ହୋଇଥିଲା। ଏବେ ପୁଣି ଟୋକନ କଟାଯିବା ସହିତ ଧାନ କିଣା ବନ୍ଦ ହେବା ପ୍ରତିବାଦରେ ଚାଷୀମାନେ ପୁଣି ଥରେ ରାସ୍ତାରୋକ କରିଛନ୍ତି। ବ୍ରଜକିଶୋର ପାଣି ଆମ ନୀଳଗିରି ପ୍ରତିନିଧି ସିଧାସଳଖ ଆମ ସହିତ ରହୁଛନ୍ତି ଏବଂ ବ୍ରଜକିଶୋର, ଯେଉଁଭଳି ଭାବରେ କୁହାଯାଉଛି ପୁଣି ଥରେ ରାସ୍ତାରୋକ କରିଛନ୍ତି ଚାଷୀମାନେ, କାରଣ ଟୋକନ କଟାଯାଇଛି କିନ୍ତୁ ଧାନ କିଣା ବନ୍ଦ ହେଇଯାଇଛି, କ'ଣ କହୁଛନ୍ତି ଏବଂ କେମିତି ରହିଛି ବର୍ତ୍ତମାନର ସ୍ଥିତି ସେଠି?
ଦେଖନ୍ତୁ ଇତିଶ୍ରୀ, ଆମେ ତ ବର୍ତ୍ତମାନ ଅଛୁ ଯେଉଁ ବାଲେଶ୍ୱର ଜିଲ୍ଲାର ଯେଉଁ ଶେରଗଡ଼ ଏବଂ ଝରଣାଘାଟି ରାଜ୍ୟ ରାଜପଥ ଯେଉଁ ଅଛି, ସେ ଆଜି ଚାଷୀମାନେ ଉତ୍ତ୍ୟକ୍ତ ହୋଇକି ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ପୂର୍ବରୁ ଗତ 8 ତାରିଖ ମଧ୍ୟ ଏହି ରାସ୍ତା ରୋକ ହୋଇଥିଲା ଏବଂ ଦିନସାରା ରାସ୍ତା ରୋକ ହୋଇଥିଲା। ବହୁ କଷ୍ଟରେ ପ୍ରଶାସନ ବୁଝାଇବା ପରେ ରାସ୍ତା ହଟିଥିଲା ଏବଂ ସେମାନେ ସେତେବେଳେ ପ୍ରତିଶ୍ରୁତି ଦେଇଥିଲେ ଯେ ଧାନ କିଣା ସୁରୁଖୁରୁରେ ଚାଲିବ। କିନ୍ତୁ ଆଜି ଧାନ କିଣା ଯେତେବେଳେ ସୁରୁଖୁରୁରେ, ଏବେ ଧାନ କିଣା ବନ୍ଦ ହେଇଯାଇଛି। ଖାଲି ଧାନ କିଣା ବନ୍ଦ ହେଇଯାଇନି, ଟୋକନ, ଚାଷୀମାନଙ୍କ ଟୋକନ ମଧ୍ୟ ଲ୍ୟାପ୍ସ କରିଯାଇଛି ଏବଂ ଆଜି ସକାଳଠାରୁ ରାସ୍ତାରୋକ କରୁଛନ୍ତି। ଆପଣ ଦେଖିବା ଟିକେ ଏପଟକୁ ଦେଖିବା ପାଇଁ ଚାହିଁବେ, ଦେଖନ୍ତୁ ଲମ୍ବା ଲାଇନ୍ ଲାଗିଛି, ପାଖାପାଖି ବହୁତ ଅଧା କିଲୋମିଟର ପର୍ଯ୍ୟନ୍ତ ଗାଡ଼ି ଆସି ଛିଡ଼ା ହେଇଗଲେଣି ଏବଂ ବହୁତ ଯାନବାହନ ଚଳାଚଳ ବାଧାପ୍ରାପ୍ତ ହୋଇଛି। ଏବଂ ପାଖରେ ଯେଉଁ ବ୍ରହ୍ମପୁର ପୋଲିସ ଫୋର୍ସ ନେଇକି ଆଇନ ଶୃଙ୍ଖଳା ପରିସ୍ଥିତିକି ନେଇକି କାଳେ କୌଣସି ଅଘଟଣ ଘଟିବ, ଏ ନେଇ ପୋଲିସ ମଧ୍ୟ ଆସି ପହଞ୍ଚିଲେଣି। ଏବଂ କିଛି ଦେଖନ୍ତୁ ଚାଷୀମାନେ କିଭଳି ଉତ୍ତ୍ୟକ୍ତ ହେଇଛନ୍ତି ଏବଂ ଧାନ ବସ୍ତା ଧରି ଏବଂ ରାଜରାସ୍ତାକୁ ଆସି ତାଙ୍କର ପ୍ରତିବାଦ କରୁଛନ୍ତି। କାହିଁକିନା ପୂର୍ବରୁ ଯେତେବେଳେ ଲୋକ ପ୍ରତିଶ୍ରୁତି ଦେଇଥିଲା, କିଛି ଅଧିକାରୀମାନେ ଆସି ଦେଇଥିଲେ, ତାଙ୍କର ପ୍ରତିଶ୍ରୁତି ପୂରଣ ହେଇନି, ପୁଣି ସେମାନେ ପ୍ରତିବାଦ ସ୍ୱରୂପ ଆଜି ଆସୁଛନ୍ତି, ରାଜରାସ୍ତାକୁ ଓହ୍ଲାଇଛନ୍ତି। ତାଙ୍କର କିଛି ପ୍ରତିକ୍ରିୟା ଆମେ ମଧ୍ୟ ନେବା। ଆଚ୍ଛା, କ'ଣ ପାଇଁ ପୂର୍ବରୁ ଥରେ ପ୍ରତିବାଦ କରିଥିଲେ, ପୁଣି ଆଜି ପ୍ରତିବାଦ କରିବାକୁ ଆଉ ଥରେ ଆସିଛନ୍ତି କାହିଁକି? ଯେତେବେଳେ ପୂର୍ବରୁ ଆପଣମାନଙ୍କୁ ଅଧିକାରୀମାନେ ଆସି ପ୍ରତିଶ୍ରୁତି ଦେଇଥିଲେ, କ'ଣ ପ୍ରତିଶ୍ରୁତି ପାଳନ ହେଲା ନାହିଁ ନା କ'ଣ ଅସୁବିଧା ହେଇଛି?
ପ୍ରତିଶ୍ରୁତି ମୁଟେ ପାଳନ କଲେ ନାହିଁ, ପ୍ରତିଶ୍ରୁତି ମୁଟେ ପାଳନ କଲେ ନାହିଁ। ଆଗରୁ ଥରେ ଆମେ ରାସ୍ତାରୋକ କରିଥିଲେ, ଆମକୁ ଆସିକି ଏସ୍ଏସ୍ଓ ପ୍ରତିଶ୍ରୁତି ଦେଇକି ଯାଇଥିଲେ କାହାରି ଟୋକନ କଟିବ ନାହିଁ। କିନ୍ତୁ କାଲି 8 ତାରିଖ ଗଲା, ନୀଳଗିରି ସାରାର 224 ଜଣଙ୍କର କଟିଛି, କେହି ପ୍ରତିବାଦ କରିଛନ୍ତି? ଛତ୍ରପୁର ଠିକ୍ ଚାଷୀ ବୋଲି ଏଠି 30 ଜଣଙ୍କର କଟିଛି। ଆମେ ଆଜି ରାଜରାସ୍ତାକୁ ଓହ୍ଲେଇଛେ, କିନ୍ତୁ ବ୍ଲକ ସାରାର 224 ଜଣଙ୍କର କଟିଛି।
ଏଠି ଆଉ ଜଣେ ଅଛନ୍ତି, ତାଙ୍କର ମଧ୍ୟ କିଛି ପ୍ରତିକ୍ରିୟା ରଖିବା। କ'ଣ କହିବେ, ଆଜି ରାଜରାସ୍ତା, ପୂର୍ବରୁ ରାଜରାସ୍ତାକୁ ଆସିଥିଲେ, ପୁଣି ଆଜି ରାଜରାସ୍ତାକୁ ଆସିଛନ୍ତି, କ'ଣ ଅସୁବିଧା ହେଉଛି, କାହିଁକି ସୁବ୍ୟବସ୍ଥା କରୁନାହାନ୍ତି?
ଏଠି ଚାଷୀଙ୍କର ଟୋକନ କଟିଲାଣି, ଆଉ ଧାନ ମଣ୍ଡିକି ଟ୍ରକ୍ ଆସୁନାହିଁ, ଧାନ କିଣା ହେଉନାହିଁ, ଏଠି ଅଫିସ ମଧ୍ୟ ଖୋଲା ଯାଉନାହିଁ। ମୋହନ ସରକାର କହିଥିଲେ ଯେ ଆମେ ଚାଷୀଙ୍କୁ ସୁଚାରୁ ରୂପେ ଧାନ କିଣିବା ଏବଂ ଠନ ଠନ ପଇସା ଦେବା, କିନ୍ତୁ ଏଇଟା ସରକାରଙ୍କର ମିଛ ପ୍ରତିଶ୍ରୁତି, କିଣୁନାହାନ୍ତି ଧାନ।
ପ୍ରତିଶ୍ରୁତି ତ ଦେଇଥିଲେ ପୂର୍ବରୁ ଅଧିକାରୀ, ଆମେ ବି ଆସିଥିଲୁ, ଅଧିକାରୀମାନେ ଆସି ପ୍ରତିଶ୍ରୁତି ଦେଇଥିଲେ ସୁରୁଖୁରୁରେ କରିବେ, ଧାନ କିଣା ସୁରୁଖୁରୁରେ ହେବ, କିନ୍ତୁ ଏଠି କାହିଁକି ଅବ୍ୟବସ୍ଥା ହେବାର କାରଣ
ପ୍ରତିଶ୍ରୁତି ତ ମିଳିଥିଲା, କିନ୍ତୁ ଏପର୍ଯ୍ୟନ୍ତ ପ୍ରତିଶ୍ରୁତି ପୂରଣ ହେଇନି, ଯାହାକୁ ବିରୋଧ କରି ପୁଣି ଥରେ ରାସ୍ତାରୋକକୁ ଓହ୍ଲାଇଛନ୍ତି। ବହୁତ ଧନ୍ୟବାଦ, ବ୍ରଜକିଶୋର ପାଣି ଆମ ସହିତ ଥିଲେ ସିଧାସଳଖ।